ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଓଡ଼ିଶା ପୋଲିସ କନେଷ୍ଟବଳ ଏକ୍ଜାମ୍ ଅଲରେଡ଼ି ସରିଛି ଏବଂ ତାର ଯେଉଁ ଆନ୍ସର୍ କି ଅଲରେଡ଼ି ଆସିଯାଇଛି। ତ ଆନ୍ସର୍ କି ଆପଣମାନେ ଯେଉଁମାନେ ମିଳେଇ ନାହାନ୍ତି, ମିଳେଇ ନିଅନ୍ତୁ ଏବଂ ସ୍କୋର୍ ଦେଖନ୍ତୁ କାହାର କେତେ କ'ଣ ରହୁଛି। ଆନ୍ସର୍ କି ପ୍ରଥମେ ଯେଉଁ ଆନ୍ସର୍ କି, ଅଫିସିଆଲ୍ ଆନ୍ସର୍ କି ଆସିଥିଲା, ଆପଣମାନେ ଜାଣିଛନ୍ତି କିଛି ତାର ତ୍ରୁଟି ଥିଲା ଏବଂ ନେକ୍ସଟ ରିଭାଇଜ୍ ହେଇକି ଆନ୍ସର୍ କି ଆସିଛି। ଆପଣମାନେ ପୁଣି ଆଉ ଥରେ ମିଳେଇ ନିଅନ୍ତୁ ଆପଣମାନଙ୍କର ସ୍କୋର୍ କେତେ କ'ଣ ରହୁଛି। 0.25 ମାଇନସ୍ କରି ଦେଖନ୍ତୁ କେତେ କ'ଣ ସ୍କୋର୍ ରହିଛି। ତ ଆପଣମାନେ କହୁଥିଲେ କି ସାର୍, କଟଅଫ୍ କେତେ କ'ଣ ଯିବ? ତେଣୁ ମୁଁ ଆଜି ସେଇ ବିଷୟରେ କହିବି ଯେ କଟଅଫ୍ କେତେ କ'ଣ ଯିବ। କଟଅଫ୍ ତ ନିହାତି ଯିବ, କିନ୍ତୁ ମୁଁ ଆପଣମାନଙ୍କୁ କହିବି ବେଶୀ ୱରିଡ଼ ହୁଅନ୍ତୁନି, କାହିଁକି ନା ବହୁତ ରିଜିନ୍ ଅଛି ଆପଣମାନେ ମତଲବ ସିଲେକ୍ସନ୍ ହେବାର ଏଇ ଓଡ଼ିଶା ପୋଲିସରେ। ତ ଦେଖ, ମୁଁ କହି ରଖିବି କି ଯଦି ଆପଣମାନେ ୟୁଆର୍ରେ ବିଲଙ୍ଗସ୍ କରୁଛନ୍ତି ନା, ତ ଆପଣମାନେ ଯଦି 55+ ସ୍କୋର୍ ରହୁଛି ଆପଣମାନଙ୍କର ଏବଂ OBC ବାଲାଙ୍କର ଯଦି 50+ ସ୍କୋର୍ ରହୁଛି ଏବଂ SC ST ବାଲାଙ୍କର ଯଦି ଆପଣଙ୍କର 45+ ସ୍କୋର୍ ରହୁଛି ନା, ତ ଫ୍ରେଣ୍ଡସ୍, ମୁଁ କହିବି ଆପଣମାନେ ଆଉ ଘରେ ନ ବସି ଫିଜିକାଲି ପ୍ରାକ୍ଟିସ୍ କରନ୍ତୁ, କାହିଁକି ନା ଫିଜିକାଲ୍ ବହୁତ ହାର୍ଡ଼। ଆପଣମାନେ ଜାଣିଛନ୍ତି ଏବେ ଜେଲ୍ ୱାର୍ଡ଼ର ଯେଉଁ ଫିଜିକାଲ୍ ହେଲା, ଆପଣମାନେ ଯେଉଁମାନେ ସାଙ୍ଗସାଥି ଜେଲ୍ ୱାର୍ଡ଼ର ଦେଇଛନ୍ତି ସେମାନଙ୍କୁ ପଚାରି ଦିଅନ୍ତୁ। ଯେଉଁ ଫିଜିକାଲ୍ ଯେଉଁମାନେ ଭାବୁଥିଲେ କି ମୋର ହାଇଟ୍ ଅଛି, ହେଲ୍ଥ କମ୍ ଅଛି, ମୁଁ ଦୌଡ଼ିଦେବି, ଯେଉଁ ଫିଜିକାଲ୍ 7 ମିନିଟ୍ ଦେଇଥିଲା ଜେଲ୍ ୱାର୍ଡ଼ର, ଯେଉଁ 1600 ମିଟର ଦୌଡ଼ିବା ପାଇଁ ଆପଣଙ୍କୁ 7 ମିନିଟ୍ ସମୟ ଦେଇଥିଲା ଫିଜିକାଲ୍ ରନିଂ କ୍ୱାଲିଫାଇ କରିବା ପାଇଁ। କିନ୍ତୁ ଏଇ 7 ମିନିଟ୍ ବି ଛୁଆମାନଙ୍କୁ ମାନେ ବହୁତ କଷ୍ଟ ଲାଗି। 7 ମିନିଟ୍ କିଏ 9 ମିନିଟ୍ରେ ପହଞ୍ଚି, କିଏ 10 ମିନିଟ୍, କିଏ ଗୋଟେ ରାଉଣ୍ଡ ପରେ ଆପଣମାନଙ୍କୁ ଗୋଟେ ଗୋଟେ ରାଉଣ୍ଡ ଘୁରି ଆସିଲା ପରେ ପୁରା ଛୁଆ ଥକି ହେଉଛନ୍ତି, ଦୌଡ଼ି ପାରୁନାହାନ୍ତି। ଆପଣମାନେ ପଚାରିଦେବେ, ଯେଉଁ ଏଇ ରନିଂଟା ବହୁତ କଷ୍ଟ। ଆପଣଙ୍କ ଲଙ୍ଗ୍ ଜମ୍ପ ତ ସମସ୍ତେ ମାରିଦେବେ, ଲଙ୍ଗ୍ ଜମ୍ପ ସମସ୍ତେ ମାରିଦେବେ, କିନ୍ତୁ ଏଇ ରନିଂରେ ପ୍ରାୟତଃ ପିଲା ସବୁ କଟୁଛନ୍ତି। ଯେଉଁ ଫାଇଭ୍ ଟାଇମ୍ସ ପିଲା ନେଇଥିଲା ଆପଣଙ୍କର, ଯେଉଁ ଫାଇଭ୍ ଟାଇମ୍ସ ପିଲା ନେଇଥିଲା ଜେଲ୍ ୱାର୍ଡ଼ରରେ, ସେଇଥିପାଇଁ ସେ ଜାଣିଛି ଯେଉଁ ସବୁ ପଢ଼ା ପିଲା ଏଇଥିରେ ଆସିଛନ୍ତି, ମାନେ ରନିଂ କେହି କ୍ୱାଲିଫାଇ କରିପାରିବେ ନାହିଁ। ତେଣୁ ମୁଁ କହୁଛି ଜେଲ୍ ୱାର୍ଡ଼ର ଆଉ ଥରେ ରନିଂ ପାଇଁ ଦ୍ୱିତୀୟ ତୃତୀୟ ପର୍ଯ୍ୟାୟରେ ଡାକିବ। ତେଣୁ ଯେଉଁମାନେ ନା ଓଡ଼ିଶା ପୋଲିସ ଦେଇଛନ୍ତି, ଡିଷ୍ଟ୍ରିକ୍ଟ ପୋଲିସ, ଜିଲ୍ଲା ପୋଲିସ ଦେଇଛନ୍ତି, ସେମାନେ ମଧ୍ୟ ୱରିଡ଼ ହୁଅନ୍ତୁ ନାହିଁ, କାହିଁକି ନା ସେମାନଙ୍କର ଯେଉଁ କଟଅଫ୍ ଯେତିକି ପ୍ରଥମ ପର୍ଯ୍ୟାୟର କଟଅଫ୍ ଆପଣଙ୍କୁ ଟିକେ ହାଇ ଯାଇପାରେ, 60+ ଯିବ। ଦେନ୍ ନେକ୍ସଟ ଆମର ଯେତେବେଳେ ଫିଜିକାଲ୍ ହେବ, ପିଲା ସେମାନେ ସେତିକି ଯେତିକି ପୋଷ୍ଟ ସେତିକି ପିଲା ତ ପାଇବେନି। ତେଣୁ ନିହାତି ସେ ଫାଇଭ୍ ଟାଇମ୍ସ ପିଲା ଡାକିବ। ଫାଷ୍ଟ ପର୍ଯ୍ୟାୟରେ ସେ ଫାଇଭ୍ ଟାଇମ୍ସ ପିଲା ତ ନେବ ନା ଯେଉଁ ଫିଜିକାଲ୍ ପାଇଁ। ସବୁ ସେଇ 1600 ମିଟରରେ ସବୁ ଗଡ଼ କଟିଯିବେ, ନେକ୍ସଟ ପୁଣି ଡାକିବ। ତେଣୁ ଆପଣମାନେ ୱରିଡ଼ ହୁଅନ୍ତୁନି, ଫିଜିକାଲ୍ ପ୍ରାକ୍ଟିସ୍ କରନ୍ତୁ। କାହିଁକି ପିଲା ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି 1600 ମିଟର ଏଥିରେ ତ ଆହୁରି 6.5 ମିନିଟ୍ ଦେଇଛି। ଡିଷ୍ଟ୍ରିକ୍ଟ ପୋଲିସ 6.5 ମିନିଟ୍, ଜେଲ୍ ୱାର୍ଡ଼ର 7 ମିନିଟ୍ ଦେଇଥିଲା, ଏଥିରେ ଆହୁରି କମ୍ ଟାଇମ୍ ଦେଇଛି। ତେଣୁ ଦେଖନ୍ତୁ, ଏଥିରେ ଆହୁରି ପିଲା କଟିବେ। ତେଣୁ ଯେଉଁମାନେ, ମୁଁ କହିବି, ଯେଉଁମାନେ 45+ ମାର୍କ ରଖୁଛନ୍ତି, ସେମାନେ ୱରିଡ଼ ହୁଅନ୍ତୁନି, ଫିଜିକାଲ୍ ପ୍ରାକ୍ଟିସ୍ କରନ୍ତି। 1600 ମିଟର 6.5 ମିନିଟ୍ର କ୍ୱାଲିଫାଇ କରିବାକୁ ହେଲେ ମିନିମମ୍ ଆପଣଙ୍କୁ ପ୍ରାକ୍ଟିସ୍ 3 ମନ୍ଥସ୍ ହେବା ଦରକାର, ନହେଲେ କ୍ୱାଲିଫାଇ କରିପାରିବେ ନାହିଁ। ମୁଁ ତ ଗ୍ୟାରେଣ୍ଟି ସହକାରେ କହୁଛି। ତେଣୁ ଆପଣମାନେ ଆଜିଠୁ କଟଅଫ୍ ବିଷୟରେ ୱରିଡ଼ ନ ହୋଇ ଫିଜିକାଲ୍ ପାଇଁ ଲାଗନ୍ତୁ, ଫିଜିକାଲି କ୍ୱାଲିଫାଇ କରନ୍ତୁ। ଯିଏ କହୁନି କି କେତେ ବଡ଼ ବଡ଼ ଯେଉଁ ରଥୀ ମହାରଥୀ ଏଇ ଫିଜିକାଲରେ କଟିଯାଇଛନ୍ତି। ଯେଉଁମାନେ ଭାବୁଛନ୍ତି ଖାଲି ଦେଖୁଛନ୍ତି, ଏଇ ରାଉଣ୍ଡ ଦେଖୁଛନ୍ତି, ଆମେ ଦୌଡ଼ି ଦେବୁ, କିନ୍ତୁ ଗୋଟେ ରାଉଣ୍ଡ 400 ମିଟର ରାଉଣ୍ଡ ଗୋଟେ ମାରି ସାରିଲା ପରେ ସେମାନଙ୍କର ଆଉ ଏନର୍ଜି ନଥାଏ, ଷ୍ଟେମିନା ନଥାଏ, ସେଇଠି ଟଳି ପଡ଼ିନ୍ତି, ବୁଝିପାରିଲେ? ତେଣୁ ପ୍ରାକ୍ଟିସ୍ ଯିଏ, କାହିଁକିନା ଖାଲି ତ ଖାଲି କୁହାହେଇଛି ନା, practice makes a man perfect। କାହିଁକିନା ଆପଣ ଜାଣିଛନ୍ତି, ପ୍ରାକ୍ଟିସ୍ ନ କଲେ କିଛି ଜିନିଷ ହେବନି। ଆପଣଙ୍କ ବ୍ରେଦିଂ କଣ୍ଟ୍ରୋଲ୍ ହେଇପାରିବନି, ଆପଣ ଷ୍ଟେମିନା କଣ୍ଟ୍ରୋଲ୍ ହେଇପାରିବନି। କେମିତି ତାର ପ୍ରାକ୍ଟିସ୍ କଲେ କେମିତି ଫାର୍ଷ୍ଟ ରାଉଣ୍ଡ ଦୌଡ଼ିବେ, ସେକେଣ୍ଡ ରାଉଣ୍ଡ କେମିତି ଦୌଡ଼ିବେ, ସେସବୁ ରହିଛି, ତାର ଟେକ୍ନିକ୍ ରହିଛି। ତେଣୁ ଆପଣ ୱରିଡ଼ ନ ହୋଇ ପ୍ରାକ୍ଟିସ୍ କରନ୍ତୁ। ତେଣୁ ଆମ ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ନୂଆ କରି ଭିଜିଟ୍ କରୁଛନ୍ତି, ସବୁ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, ଚ୍ୟାନେଲକୁ ଲାଇକ୍ ଆଣ୍ଡ ସେୟାର କରିଦେବେ, ଯାହାଫଳରେ ଆପଣ ସମସ୍ତ ଜବ୍ର update, government, private, part time, ସମସ୍ତ ଡିଫେନ୍ସ ଜବ୍ର, ସମସ୍ତ ଜବ୍ର ଅପଡ଼େଟ୍ ପ୍ରଥମେ ପାଇପାରିବେ। ସୋ ପ୍ଲିଜ୍ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଧନ୍ୟବାଦ। ଆଶା କରୁଛି ମୁଁ ଆପଣଙ୍କୁ ଇନଫର୍ମେସନ୍ ଠିକ୍ ଦେଇଥିବି। ତ ଜୟ ଜଗନ୍ନାଥ, ଧନ୍ୟବାଦ।